ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2024 ମାର୍ଚ୍ଚ ମାସଟି ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିଛି। ଏ ମାସଟି ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଏଜୁକେସନ୍, ଆପଣଙ୍କର ହେଲ୍ଥ ପ୍ରଭୃତି କ୍ଷେତ୍ରରେ ଆପଣଙ୍କ ପାଇଁ କିପରି ରହିଛି ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଆପଣଙ୍କୁ ଶୁଭଫଳ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ମାସିକ ରାଶିଫଳ 2024 ମାର୍ଚ୍ଚ ବୃଷ ରାଶି। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସରେ ଆପଣଙ୍କର କ୍ୟାରିୟରକୁ ନେଇକି ମାସଟି ଆପଣଙ୍କ ପାଇଁ କିପରି ରହିଛି, ଆପଣଙ୍କ କାମ କାର୍ଯ୍ୟ ଏସବୁ କ୍ଷେତ୍ରରେ ଏ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଏବେ ଆସନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ମାସରେ ଆପଣ ନିଜର କର୍ମକ୍ଷେତ୍ରରେ ବହୁତ ବଡ଼ ଖୁସି ଅନୁଭବ କରିବେ। ଏକ ବିରାଟ ସଫଳତା ଆପଣଙ୍କୁ ଏହି ମାସରେ ମିଳିବାର ନିଶ୍ଚିତ ଭାବରେ ସୁଯୋଗ ଆପଣଙ୍କ ପାଇଁ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିବା କୌଣସି କାର୍ଯ୍ୟ ଏ ମାସରେ ଏଥିରେ ଆପଣ ସଫଳତା ହାସଲ କରିପାରିବେ। ଯଦି ଆପଣ ସରକାରୀ ଚାକିରି କରୁଛନ୍ତି, ଆପଣଙ୍କର ଦରମା ବୃଦ୍ଧି ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଆପଣଙ୍କର ପ୍ରମୋସନ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କୁ ନୂତନ ଦାୟିତ୍ୱ ମିଳିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଆପଣଙ୍କୁ ବହୁତ କିଛି ବଡ଼ ସଫଳତା ଏହି ସମୟରେ ମିଳିଯିବ। ଆପଣ ସରକାରୀ ଚାକିରି କରୁଥିଲେ ଏସବୁ ସଫଳତା ଆପଣଙ୍କୁ ମିଳିଯିବ। ଅନ୍ୟାନ୍ୟ କାର୍ଯ୍ୟ ବି ଯଦି କରୁଛନ୍ତି, ଏ କ୍ଷେତ୍ର ଗୁଡ଼ିକରେ ଆପଣଙ୍କ ପାଇଁ ବହୁତ କିଛି ଲାଭ ଅଛି। ଆର୍ଥିକ ଲାଭ ଆପଣଙ୍କୁ ମିଳିବ। ଅର୍ଥ ରୋଜଗାର ବହୁତ ଆପଣଙ୍କର କର୍ମସ୍ଥାନରେ ଆପଣଙ୍କ ପାଇଁ ଆର୍ଥିକ ସ୍ଥିତି ମଜବୁତ ରହିବ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ଏସବୁ କିଛି ଆପଣଙ୍କର ବୃଦ୍ଧି ହେବ। ତେଣୁ ଦର୍ଶକ ବନ୍ଧୁ, କାର୍ଯ୍ୟ କ୍ଷେତ୍ରରେ ଯାହା ବି ଆପଣଙ୍କର ସବୁ ରହିଛି କାର୍ଯ୍ୟ, ଆପଣ ଏହିସବୁ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ବିକାଶ କରିବେ। ଆପଣ ବହୁତ କିଛି ଉନ୍ନତି ହେବ, କିନ୍ତୁ ଆପଣ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଏବଂ ଯେଉଁ ବନ୍ଧୁମାନେ, ଯେଉଁ ବ୍ୟକ୍ତିମାନେ କୌଣସି ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ବହୁତ ଅନୁକୂଳ ଅଛି। ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ କୌଣସି ଜାଗାରେ ନିଶ୍ଚିତ ଭାବରେ ଆପଣଙ୍କୁ ଜବ୍ ମିଳିଯିବାର ସମ୍ଭାବନା ରହିଛି। ଆପଣ କିନ୍ତୁ ପରିଶ୍ରମ ହିଁ କରନ୍ତୁ, ଚେଷ୍ଟା ହିଁ କରନ୍ତୁ। ଏବେ ଦର୍ଶକ ବନ୍ଧୁ, ଦେଖିବା ଏ ମାସଟି ଆପଣଙ୍କର ବ୍ୟବସାୟକୁ ନେଇକି କିପରି ରହିଛି। ଯଦି ଆପଣ ବ୍ୟବସାୟ କରୁଛନ୍ତି, ଏ ମାସଟି ଦର୍ଶକ ବନ୍ଧୁ ମଧ୍ୟ ଆପଣଙ୍କ ପାଇଁ ଉନ୍ନତି ରହିବ। ଏ ମାସଟି ସଫଳ ହେବେ ବ୍ୟବସାୟ କ୍ଷେତ୍ରରେ। ଆପଣ ଏ ମାସଟିରେ ସଫଳ ହେବେ, ବହୁତ କିଛି ରୋଜଗାର ଆପଣଙ୍କ ରହିବ। ବ୍ୟବସାୟକୁ ଆପଣ ବିସ୍ତାର କରିବା ପାଇଁ ଚେଷ୍ଟା କରିବେ, କିଛି ନୂଆ ପ୍ଲାନିଂ ଆପଣ କରିବେ, ଯେଉଁ ପ୍ଲାନ୍ ଗୁଡ଼ିକ ନିଶ୍ଚିତ ଭାବରେ ସଫଳ ଆପଣଙ୍କ ପାଇଁ ହେବ ଏବଂ ଆପଣଙ୍କର ଆୟ ବୃଦ୍ଧି ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଏ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ମାସରେ ଅର୍ଥ ରୋଜଗାର ନିଶ୍ଚିତ ଭାବରେ ଭଲ ରହିବ। ଆପଣଙ୍କର ଆୟ ରୋଜଗାର ସବୁକିଛି ଭଲ ରହିବ। ଅର୍ଥ ସେଭ୍ ହେବାର ସମ୍ଭାବନା ଆପଣଙ୍କ ପାଇଁ ରହିଛି। ନିଶ୍ଚିତ ଭାବରେ ଆପଣଙ୍କର ବିଭିନ୍ନ ସୂତ୍ରରୁ ଅର୍ଥ ଆଗମନ ଯୋଗ ଏ ମାସରେ ଆପଣଙ୍କ ପାଇଁ ରହିଛି। କରଜ ଦେଇଥିବା ଟଙ୍କା ଗୁଡ଼ିକ ଆପଣ ପାଇଯିବେ ଏବଂ କୌଣସି ସରକାରୀ କ୍ଷେତ୍ରରେ ଯଦି କୌଣସି କାର୍ଯ୍ୟ ଆପଣଙ୍କର ଟଙ୍କା ଅଟକି ରହିଛି, ସେ ଟଙ୍କା ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। କୌଣସି ବ୍ୟାଙ୍କ ହେଉ ବା କୌଣସି ସରକାରୀ ଅନୁଷ୍ଠାନରୁ ଯଦି ଆପଣଙ୍କର ଟଙ୍କା ପାଇବାର ଅଛି, ଏସବୁ କାର୍ଯ୍ୟଗୁଡ଼ିକ ଅଟକି ରହିଯାଇଛି, ତେବେ ନିଶ୍ଚିତ ଭାବରେ ଏ ମାସରେ ସଫଳତା ଆପଣଙ୍କୁ ମିଳିଯିବ। ଆର୍ଥିକ ଲାଭ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଏବେ ଦର୍ଶକ ବନ୍ଧୁ, ଦେଖିବା ଏ ମାସଟି ଆପଣଙ୍କର ପାରିବାରିକ ଜୀବନ କିପରି ରହିଛି। ଦର୍ଶକ ବନ୍ଧୁ, ପରିବାରରେ ଏହି ମାସଟି ଆପଣ ବହୁତ ଖୁସିରେ ଆପଣ କଟେଇ ପାରିବେ। ପରିବାରରେ କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ହେବ। ସମସ୍ତ ସଦସ୍ୟଙ୍କ ସହିତ ଆପଣଙ୍କର ନିଶ୍ଚିତ ଭାବରେ ସମ୍ପର୍କ ମଜବୁତ ରହିବ। ସମସ୍ତ ପରିବାର ସଦସ୍ୟମାନେ ଖୁସି ରହିବେ। ପରିବାରରେ କୌଣସି ପାର୍ଟି ଆରେଞ୍ଜ ହେବାର ସମ୍ଭାବନା ରହିଛି। ପରିବାରକୁ ଆପଣ ସମୟ ଦେଇପାରିବେ ଏବଂ ପରିବାରର ମାହୋଲ ବହୁତ କିଛି ଭଲ ରହିବାର ସମ୍ଭାବନା ଆପଣଙ୍କ ପାଇଁ ଯଥେଷ୍ଟ ଭାବରେ ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ଏଜୁକେସନକୁ ନେଇକି ଏ ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରରେ ଏ ମାସଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି କରିବେ, ପରୀକ୍ଷା ଗୁଡ଼ିକରେ ସଫଳ ହେବେ। କିନ୍ତୁ ଆପଣ ଅଧିକ ପରିଶ୍ରମ କରନ୍ତୁ, ଆପଣଙ୍କୁ ଅଧିକ ସଫଳତା ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ସମସ୍ତ କାର୍ଯ୍ୟଗୁଡ଼ିକ ନିଶ୍ଚିତ ଭାବରେ ସଫଳ ହେବ। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ନେଇକି ଏ ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏ ମାସରେ ବହୁତ ଭଲ ରହିବ। ପିଲାମାନଙ୍କର ଆପଣ ସେମାନଙ୍କର ଶିକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ପିଲାମାନେ ଅନ୍ୟମନସ୍କ ହେବାର ସମ୍ଭାବନା ରହିଛି। ଏଥିରୁ ଆପଣ ସେମାନଙ୍କୁ ବିରତ ରଖନ୍ତୁ। ପିଲାମାନଙ୍କୁ ଧ୍ୟାନ ଦିଅନ୍ତୁ, ଦେଖିବେ ସେମାନେ ଏକ୍ଜାମ୍ ବହୁତ ଭଲ କରିବେ, ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ ଏବଂ ସ୍ୱାସ୍ଥ୍ୟ ବି ପିଲାମାନଙ୍କର ବହୁତ ଭଲ ରହିବ। ଏବେ ଦର୍ଶକ ବନ୍ଧୁ, ଦେଖିବା ଏ ମାସରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ଏ ମାସରେ ଆପଣଙ୍କ ପାଇଁ ଅନୁକୂଳ ରହିଛି। ଲଭ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପୂର୍ବ ମାସ ଗୁଡ଼ିକରେ କିଛି ସମସ୍ୟା ଆପଣଙ୍କ ପାଇଁ ରହିଥିଲା, ମତଭେଦ ରହିଥିଲା, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଥିଲା, କିନ୍ତୁ ଏହି ମାସରେ ଏସବୁ ଗୁଡ଼ିକର ଅବସାନ ହେଇଯିବ ଏବଂ ଆପଣଙ୍କ ଲଭ୍ ନିଶ୍ଚିତ ଭାବରେ ଦୃଢ଼ୀଭୂତ ହେବ। ଆପଣଙ୍କ ଭିତରେ ସମ୍ପର୍କ ମଜବୁତ ନିଶ୍ଚିତ ଭାବରେ ରହିବ ଏବଂ ପରସ୍ପର ମଧ୍ୟରେ ଆପଣଙ୍କର ବିଶ୍ୱାସ ବଢ଼ିବାର ସମ୍ଭାବନା ରହିଛି। ତେଣୁ ମାସଟି ଆପଣଙ୍କର ଲଭ୍ ଲାଇଫ୍କୁ ନେଇକି ଅନୁକୂଳ ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ବିବାହକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ବିବାହ କରିବାକୁ ଚାହୁଁଛନ୍ତି, ଏହି ମାସରେ ଆପଣଙ୍କର ବିବାହ ସ୍ଥିର ହେବାର ସମ୍ଭାବନା ରହିଛି। ଏହି ମାସଟି ଆପଣଙ୍କ ପାଇଁ ବିବାହ କାର୍ଯ୍ୟଗୁଡ଼ିକ ପାଇଁ ଅନୁକୂଳ ରହିଛି। ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ତେବେ ଏହି ମ୍ୟାରେଜ୍ ଲାଇଫ୍ ମଧ୍ୟ ଏହି ମାସଟିରେ ଆପଣଙ୍କ ପାଇଁ ଅନୁକୂଳ ଅଛି। ଆପଣ ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ, ଖୁସି ଆପଣ ନିଶ୍ଚିତ ଭାବରେ ମନେଇ ପାରିବେ। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଏ ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ପୂର୍ବ ମାସ ଗୁଡ଼ିକରେ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ରହିଥିଲା। ତେଣୁ ଏଇ ମାସଟିରେ ଆପଣଙ୍କର ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଯାହା ବି ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା, ଏ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ଏ ମାସରେ ଆପଣଙ୍କୁ ନିଶ୍ଚିତ ଭାବରେ ରିଲାକ୍ସ ମିଳିଯିବ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ ମାନସିକ ଏବଂ ଆପଣଙ୍କର ଶାରୀରିକ ସ୍ତରରେ ଖୁସି ନିଶ୍ଚିତ ଭାବରେ ରହିବେ। ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ମାର୍ଚ୍ଚ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ଦର୍ଶକ ବନ୍ଧୁ, ଗୁରୁବାର ଦିନ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଆରାଧନା କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ପାଚିଲା କଦଳୀ ଗୁରୁବାର ଦିନ ପୂଜା କରନ୍ତୁ। ଦେଖିବେ, ଏହି ପ୍ରତିକାରଟି କରନ୍ତୁ, ଆପଣଙ୍କ ପାଇଁ ଏ ମାସଟି ଖୁସିରେ କଟିଯିବ। ଆପଣଙ୍କ ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।